ଜାତୀୟ ପଞ୍ଚାୟତ ପୁରସ୍କାରରେ ୭ଟି ବର୍ଗରେ ଓଡ଼ିଶାକୁ ମିଳିଛି ପୁରସ୍କାର। ଆଜି ଦିଲ୍ଲୀର ବିଜ୍ଞାନ ଭବନରେ ଅନୁଷ୍ଠିତ ହୋଇଥିଲା ଜାତୀୟ ପଞ୍ଚାୟତ ପୁରସ୍କାର 2022-23 ଉତ୍ସବ। ଭାରତ ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରାଳୟ ଦ୍ୱାରା 15ଟି ବର୍ଗରେ 45ଟି ଶ୍ରେଷ୍ଠ ପଞ୍ଚାୟତକୁ ପୁରସ୍କୃତ କରାଯାଇଛି।
जिला पंचायत की छतरपुर ब्लॉक पंचायत।
ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରସ୍କାର ପ୍ରଦାନ କରିଛନ୍ତି। ଏହି ସମାରୋହରେ ଓଡ଼ିଶାକୁ ମିଳିଛି ଅନ୍ୟାନ୍ୟ ସଫଳତା। ୭ଟି ବର୍ଗରେ ଓଡ଼ିଶାର ମୋଟ 4ଟି ଗ୍ରାମ ପଞ୍ଚାୟତ, ଗୋଟିଏ ପଞ୍ଚାୟତ ସମିତି ଏବଂ ଗୋଟିଏ ଜିଲ୍ଲା ପରିଷଦ।
दूसरे स्थान के विजेता हैं त्रिपुरा राज्य की गोमती जिला पंचायत की अमरपुर ब्लॉक पंचायत।
ଏଥିସହିତ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତରାଜ ପ୍ରତିଷ୍ଠାନ ପୁରସ୍କୃତ ହୋଇଛନ୍ତି।
की कोरापुट जिला पंचायत।
ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଦେଶର ଶ୍ରେଷ୍ଠ ପଞ୍ଚାୟତ ସମିତି ପୁରସ୍କାର ହାସଲ କରିଛି।
और तीसरे स्थान के विजेता हैं कर्नाटक राज्य की उडुपी जिला पंचायत।
ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ସତତ ବିକାଶ ପୁରସ୍କାର ଅଧୀନରେ ଦେଶର ଦ୍ୱିତୀୟ ସର୍ବଶ୍ରେଷ୍ଠ ସୁସ୍ଥ ପଞ୍ଚାୟତ ଭାବେ ପୁରସ୍କୃତ ହୋଇଛି ଗଞ୍ଜାମର ରଙ୍ଗେଇଲୁଣ୍ଡା ବ୍ଲକର କେଲୁଆପାଲି ଗ୍ରାମ ପଞ୍ଚାୟତ। କାର୍ବନ ନ୍ୟୁଟ୍ରାଲ ବିଶେଷ ପଞ୍ଚାୟତ ବର୍ଗରେ ସୁନ୍ଦରଗଡ଼ ଜିଲ୍ଲା ବଣେଇଗଡ଼ ବ୍ଲକ କେନ୍ଦ୍ରିକଲା ଗ୍ରାମ ପଞ୍ଚାୟତ ଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସେଭଳି ଗ୍ରାମ ଉର୍ଜା ସ୍ୱରାଜ୍ୟ ବିଶେଷ ପଞ୍ଚାୟତ ପୁରସ୍କାର ବର୍ଗରେ ଦ୍ୱିତୀୟ ସ୍ଥାନ ପାଇଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର କସିରା ଗ୍ରାମ ପଞ୍ଚାୟତ।
की कोरापुट जिला पंचायत। और तीसरे स्थान के विजेता हैं कर्नाटक राज्य की उडुपी जिला पंचायत।
ନାଞ୍ଜି ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ଶରଦ ବିକାଶ ପୁରସ୍କାର କାଟାଗୋରୀରେ
स्वराज पंचायत, कार्बन न्यूट्रल पंचायत और
ने स्वयं के स्रोत से 10,12,922 राजस्व अर्जित किया और उसका उपयोग किया।
କୋରାପୁଟ ଜିଲ୍ଲା ଦେଶର ଦ୍ୱିତୀୟ ଶ୍ରେଷ୍ଠ ଜିଲ୍ଲା ପରିଷଦ ପୁରସ୍କାର ପାଇଛି। ଦେଶର ପଞ୍ଚାୟତ କ୍ଷମତା ନିର୍ମାଣ ସର୍ବୋତ୍ତମ ସଂସ୍ଥାନ ପୁରସ୍କାର କାଟାଗୋରୀରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତରାଜ ପ୍ରତିଷ୍ଠାନ ଦେଶର ଦ୍ୱିତୀୟ ସର୍ବଶ୍ରେଷ୍ଠ ପଞ୍ଚାୟତ ଦକ୍ଷତା ବିକାଶ ପ୍ରଶିକ୍ଷଣ ପ୍ରଦାନକାରୀ
दूसरे स्थान के विजेता हैं त्रिपुरा राज्य। तीसरे स्थान के विजेता हैं कर्नाटक राज्य के उडुपी।
मार्गदर्शन में पंचायती राज मंत्रालय सक्षम पंचायत, स्वराज पंचायत, कार्बन न्यूट्रल पंचायत और।
ଅନୁଷ୍ଠାନ ଭାବେ ପୁରସ୍କୃତ ହୋଇଛି। ଏହି ୭ଟି ବର୍ଗରେ ଓଡ଼ିଶାକୁ 8 କୋଟି 50 ଲକ୍ଷ ପୁରସ୍କାର ରାଶି ମିଳିଛି।
ने स्वयं के स्रोत से 10 लाख।
ମୁଁ କହିବି କି ଓଡ଼ିଶା ସରକାର ପାଇଁ और ଆମର ଓଡ଼ିଶାବାସୀ ପାଇଁ ଏ ବହୁତ ହି ବଡ଼ ଗୌରବର ବିଷୟ ଅଛି। ଲାଷ୍ଟ ଇୟର୍ସ ଇଏ ନ୍ୟାସନାଲ ପଞ୍ଚାୟତ ଆୱାର୍ଡ ଶୁରୁ ହେଇଥିଲା, ତ ଲାଷ୍ଟ ଇୟର ଆମେ 8ଟା ଆୱାର୍ଡ ପାଇଥିଲେ, ଏ ବର୍ଷ ବି ଆମେ 7ଟା ଆୱାର୍ଡ ମିଳିଛି। और ये ଗୌରବର ବିଷୟ ଅଛି କି ଆମର 2.70 ଲାଖ ପଞ୍ଚାୟତ ଭିତରେ ଆମର ଗ୍ରାମ ପଞ୍ଚାୟତ ଅଛି, ଜିଲ୍ଲା ସ୍ତର पे ଗୋଟେ ଡିଷ୍ଟ୍ରିକ୍ଟ ବି ଅଛି, ଗୋଟେ ବ୍ଲକ ବି ଅଛି।
ନିଶ୍ଚିତ ଭାବରେ ମୁଁ ଆମର SIRDକୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଜି SIRDର ଆମର ଡାଇରେକ୍ଟର ମୀନା ସାରଙ୍କର ତତ୍ତ୍ୱାବଧାନରେ, ଆଜି ଆମର SIRDର ମାର୍ଗଦର୍ଶକରେ ଆଜି ଆମର କୋରାପୁଟ ଜିଲ୍ଲାଟା ସାରା ଭାରତୀୟ ସ୍ତରରେ ସେକେଣ୍ଡ ପ୍ରାଇଜ୍ ପାଇଛି ଜିଲ୍ଲା ଭାବରେ। ସେଥିପାଇଁ ଏହା ଗୋଟେ ପ୍ରେରଣା ଏବଂ ଉତ୍ସ। ନିଶ୍ଚିତ ଭାବରେ ଯେଉଁ ପଞ୍ଚାୟତ ରାଜରେ ଜନପ୍ରତିନିଧିମାନେ ଆସୁଛନ୍ତି ଇଲେକ୍ଟେଡ୍ ହେଇକି, ସେମାନଙ୍କ କାମ କରିବା ପାଇଁ ଏଇଟା ଗୋଟେ ପ୍ରେରଣା ଏବଂ ସେମାନେ ମଧ୍ୟ ଆଗ୍ରହ ସହିତ କାମ କରିବେ ଏବଂ ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କ ଥ୍ରୋରୁ ଆୱାର୍ଡ ରିସିଭ୍ କରିବା ପାଇଁ ସମସ୍ତଙ୍କର ଇଚ୍ଛୁକ ଥାଏ। ସେଇ ଇଚ୍ଛାରେ ସମସ୍ତେ କାମ କରିବାକୁ ଆଗକୁ ଆସିବେ।
ନିଶ୍ଚିତ ଭାବେ ଯେହେତୁ ଆଜି ଆମର ସାରା ଭାରତବର୍ଷରେ ଆମେ ସେଲ୍ଫ ସଫିସିଏଣ୍ଟ ବା ଆତ୍ମନିର୍ଭରଶୀଳ ଭାବରେ ଆମେ ସାରା ଭାରତବର୍ଷରେ ଦ୍ୱିତୀୟ ପୁରସ୍କାର ପାଇଛୁ। ତେଣୁ ଆମର ଏଥିପାଇଁ ଆମର ବ୍ଲକ ପ୍ରଶାସନ, ଆମର ଇଏ ପଞ୍ଚାୟତବାସୀ ଏବଂ ଆମର ଜିଲ୍ଲା ପ୍ରଶାସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।